ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି ସଟରଡେ। ଆଉ ଏଇଟା ଦେଖନ୍ତୁ, ଏଇଟା କାଲି ରାତିରେ ଭିଡ଼ିଓ, 12ଟା 15, ଯେଉଁଟାକି ସଟରଡେ 25 ଜାନୁଆରୀର ରାତି 12ଟା 15ରେ ବସି ମେହେନ୍ଦି କରୁଥିଲି, କାହିଁକିନା ସ୍ୱସ୍ତିକର କାଶ ହେଉଛି ଆଉ ସେ ବିଲକୁଲ ଶୋଇପାରୁନି, ବାରମ୍ବାର ଉଠୁଛି। ତ ସେଥିପାଇଁ ମୋତେ ବି ନିଦ ହେଲାନି ଆଉ ସେଥିପାଇଁ ମୁଁ ବସିକି ମେହେନ୍ଦି କରୁଥିଲି। ଆଉ ରେଜଲ୍ଟଟା ମୁଁ ମର୍ଣ୍ଣିଂରେ ଦେଖେଇବି। ତ ଏଇଟା ହେଉଛି ତା'ର ରେଜଲ୍ଟ। ଏଇଟା ଗୋଟେ କରାଚି ମେହେନ୍ଦି। ତ ମୁଁ ଆଗରୁ ବି କହିଛି, ଏଇଟା ବହୁତ ଭଲ, ମାନେ ଡାର୍କ ବି କଲର୍ ଦେଖାହେଉଛି। ମୋତେ ବହୁତ, ମାନେ ବହୁତ କମ୍ ସମୟରେ ପାଚି ଯାଉଛି। ତାପରେ ଆସିଲି ଛାତ ଉପରୁ, ଟିକେ ପୁଦିନା ତୋଳିଲି। କାହିଁକି ତୋଳିଲି ଏତେ ଛୋଟ ଗଛର ପୁଦିନା, ସେଇଟା ଆପଣମାନଙ୍କୁ କହିବି। ଦେନ୍ ମୁଁ ଆସି ପହଞ୍ଚିଗଲି ମୋର ଡେଷ୍ଟିନେସନ୍ରେ। ତ ଏଇଟା ଦେଖି ଆପଣ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ସ୍କୁଲ, DAV public school. ତ ମୁଁ ହାତରେ କ'ଣ ଧରିଛି ଦେଖନ୍ତୁ। ଏଗୁଡ଼ା ସବୁ କୁକିଂ କମ୍ପିଟିସନ୍ ଥିଲା, ଅଛି ଆଜି ତାଙ୍କର ନନ୍ ଫାୟାରର, ଫାୟାରଲେସ୍ର। ତ ସେଥିପାଇଁ ଆସିଯାଇଛି ମୁଁ। ଏଠି ବହୁତ ପାର୍ଟିସିପେଟ୍ ଆସିଛନ୍ତି ଆଉ ସମସ୍ତେ ସମସ୍ତଙ୍କ ଜାଗାରେ ବସିଗଲେଣି। ଏଇଟା ମୋ ଟେବୁଲ୍, ମୋର ଟେବୁଲ୍ ନମ୍ବର 13। ଏଇଠି ବି ମୋର ଜଣେ, ଏଇଠି ଜଣେ ଭାଇନା, ସମସ୍ତେ ବସିଛନ୍ତି, ସବୁ ପ୍ୟାରେଣ୍ଟସ୍, ଫାଦର ମଦର କି ଫାଦର ମଦର ବୋଥ୍ ସମସ୍ତେ। ତ ଏଇଠି ମୁଁ ମୋର ଗ୍ଲୋଭ୍ସ ପିନ୍ଧିଦେଇଛି, କାହିଁକିନା ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ତ ସେଥିପାଇଁ। ତ ମୋର ଜଣେ ସାଙ୍ଗ ବି ହେଇଗଲେ ମୋ ସାଇଡ଼୍ରେ ଯିଏ ବସିଛନ୍ତି। ଆଉ ଏଇଟା ହେଉଛି ମୋର ପ୍ଲେଟିଂ। ମୁଁ ଆକ୍ଚୁଆଲି ଭିଡ଼ିଓ ଆଉ କିଛି ବନେଇ ପାରିଲିନି, କାରଣ ଯେହେତୁ ପ୍ରିନ୍ସିପାଲ୍ ସାର୍ ଆଉ ସୁପରଭାଇଜର୍ ମ୍ୟାମ୍ ଆଉ ସବୁ ଟିଚର୍ସ ଥିଲେ, ସେଫ୍ ଥିଲେ, ସମସ୍ତେ ଥିଲେ, କାଳେ କିଏ କ'ଣ ଭାବିବେ, ତ ସେଥିପାଇଁ। ତ ଏଇଟା ହେଉଛି ମୋର ଟେବୁଲର ଲୁକ୍ଟା, ଦେଖନ୍ତୁ ମୋର ପ୍ଲେଟିଂର। ଇଏ ହେଉଛନ୍ତି ପ୍ରିନ୍ସିପାଲ୍ ସାର୍। ସମସ୍ତେ ବି ବହୁତ ବଢ଼ିଆ ବଢ଼ିଆ ଡିଶ୍ ବନେଇଥିଲେ ବହୁତ। ମୁଁ ତ ପୁରା ବୁଲିକି ମାନେ ଭିଡ଼ିଓ କରିପାରିଲିନି, ତ ମୁଁ ଯେତିକି ବି ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ କୌଣସି ମାନେ ଗୋଟେ ବି ମାନେ ଇଏ ମାଷ୍ଟର ସେଫ୍ଠୁ କମ୍ ନୁହନ୍ତି, ବହୁତ ବଢ଼ିଆ କରିଛନ୍ତି ସମସ୍ତେ। ତ ଭାବିଥିଲି ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁର ଭିଡ଼ିଓ ଆଉ ଫଟୋ ନେବି, ବଟ୍ ଟାଇମ୍ ଆକ୍ଚୁଆଲି ହେଲାନି, ତ ଯେଉଁଥିପାଇଁ ଲାଷ୍ଟ ମୋମେଣ୍ଟରେ ମୁଁ ନେଇ ବି ପାରିଲିନି। ନହେଲେ ଆପଣମାନଙ୍କ ସହ ସେୟାର କରିଥାନ୍ତି। ବହୁତ ହି ବଢ଼ିଆ କରିଛନ୍ତି ସମସ୍ତେ। ବାସ୍ ମୁଁ ମୋର କେବଳ ଭଲରେ ନେଇପାରିଲି, କାରଣ ମୁଁ ବସିଥିଲି ମାନେ ପ୍ରପରଲି ମୋ ଇଏ ପାଖରେ, ତ ସେଥିପାଇଁ ମୁଁ ଅନ୍ୟମାନଙ୍କର ନେଇପାରିଲିନି। ସେଇଟା ମୋର ଓରିଓ କେକ୍ ପୁଡ଼ିଂ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ ଲଡ଼ୁ ମୋର, ଯେଉଁଟାକି ମୁଁ ରୋଷ୍ଟେଡ଼ ଚନା ପାଉଡ଼ରରେ କରିଛି। ତ ମୋର ଏଇଟା ହେଉଛି କୁକୁମ୍ବର ବୋଟ୍, ଦେନ୍ ମକର ଚାଉଳ, ଆଉ ଗୋଟେ welcome drinks ବନେଇଥିଲି, ଯେଉଁଟା ମୁଁ ପୁଦିନା ପତ୍ର ଆଣିଥିଲି, ଆପଣମାନେ ଦେଖିଥିଲେ। ତ ଏଥିରେ ୱିନ୍ କରିବ କି ଲୁଜ୍ କରିବ ସେଇଟା ବଡ଼ କଥା ନୁହେଁ, ବଟ୍ ବହୁତ ହି ଭଲ ଲାଗିଲା ଆଉ ନିଜ ଟ୍ୟାଲେଣ୍ଟ ବି ତୁମେ ନିଜେ ଶୋ କରିପାରିବ। ତ ଏଇଠି ସେଫ୍ ସାର୍ ଆସିଲେ ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ସେ ବହୁତ ମାନେ ମୋର ବହୁତ ପ୍ରଶଂସା କଲେ ଏଇଥିପାଇଁ ଯେ ମୁଁ ଟ୍ରାଡ଼ିସନାଲ୍ ମାନେ ମାଟି ଇଏରେ ମୁଁ ୟୁଜ୍ କରିଥିଲି ବୋଲି। ତ ସେ କହିବାକୁ କହିଲେ କି କେହି ବି ମାନେ ଏସବୁ ୟୁଜ୍ କରୁନାହାନ୍ତି। ବହୁତ ଭଲ କହିଲେ, ଭଲ କମ୍ପ୍ଲିମେଣ୍ଟ ଦେଲେ ଆଉ ବହୁତ ଭଲ ଲାଗିଲା। ଟେଷ୍ଟ ତ ସିଏ କହିବେ ପରେ। ଏଇଟା ଦେଖନ୍ତୁ ଜଣଙ୍କର, ଏଇଟା ଆଉ ଜଣେ ସୁସି ରୋଲ୍ କରିଛନ୍ତି। ତ ଏଇଠି ବି ଜଣେ କରିଛନ୍ତି। ତ ଏଇଠି ଦେଖନ୍ତୁ ଫାୟାରଲେସ୍ କୁକିଂ କଣ୍ଟେଷ୍ଟ। ଏଇଠି ଦେଖନ୍ତୁ ଜଣେ କେମିତି ପୁରା ଡେକୋରେଟ୍ କରିଛନ୍ତି। ଏଇଠି ବି ଜଣେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଇଏ ବନେଇଛନ୍ତି।
ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଏଇଠି, ବହୁତ ଭଲ ଲାଗେ। DAV ବି ଲେଖିଛନ୍ତି, ଇଏ ବି ବନେଇଛନ୍ତି। ଦେନ୍ ତାପରେ ପଳେଇ ଆସିଲୁ ଘରକୁ। ଏବେ 12ଟା ବାଜିଗଲାଣି, ତ ଏବେ ଘରକୁ ଚାଲିଲି। ଦେନ୍ ଟିକେ ଆସି ଖାଇ ପିଇକି ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ସ୍ୱସ୍ତିକର ଜାଭା କ୍ଲାସ୍ ଅଛି, ତ ସେଥିପାଇଁ ଚାଲିଲୁ। ତାର ତ ବିଲକୁଲ ଇଚ୍ଛା ନାହିଁ। ମାନେ ମୁଁ ଗଲି 9:30ରେ ଗଲି, ସେ 9 ଓ କ୍ଲକ୍ରୁ ଟିଭି ଦେଖିଲା। ମାନେ ମୁଁ ଆସିଲି, ଫିର୍ ବି ମାନେ ଖାଇଲା, ଖାଇ ପିଇକି ସାରି ପୁରା 1 ପର୍ଯ୍ୟନ୍ତ ଟିଭି ଦେଖିଲା। ହେଲେ ବି ତାର ମନ ପୁରିନି କି ମୁଁ ଯିବିନି ଆହୁରି। ତାର ଇଏ ମାନେ ୱିକଲି ଗୋଟିଏ ହିଁ କ୍ଲାସ୍ ରହୁଛି, ସେଥିରେ ବି ତାର ବହୁତ ନଖରା ନ ଯିବା ପାଇଁ। ତ ଏଇଟା ହେଉଛି ଆମର ମନ୍ଦିର। ସବୁବେଳେ ମୁଁ ଆପଣମାନଙ୍କୁ କହିବି, ଯଦି ବି ଆପଣ ଠାକୁର କି ମନ୍ଦିର କିଛି ବି ଦେଖୁଛନ୍ତି, ସବୁବେଳେ ମୁଣ୍ଡିଆ ମାରିକି ଯିବେ, ସେଇଟା ବହୁତ ଭଲ। ଦେନ୍ ପଶି ଆସିଗଲୁ ଆମେ ଆମର ୟୁସିମାସକୁ। ଏଇଟାର ମାନେ ପିଲା ଆସୁଛନ୍ତି ଆଉ ଆମର ମାନେ ଖୁସି କହିଲେ ନ ସରେ। ସେଥିରେ ବହୁତ ମଜା ମାନେ ଏଇଠି ଆମେ ଇଏ କରୁ। ତ ଏତେ ଆମେ ହସୁ, ମାନେ ଆଉ ବହୁତ ହସୁ ଏଇଠି, ବହୁତ ଏନ୍ଜୟ କରୁ। ତ ଏଇଠି ଜଣେ ସାଙ୍ଗ ଆଣିଥିଲେ, ତ ଖାଇଲୁ ଇଏ। ଦେନ୍ ଘରକୁ ଆସିଲି। ଘରକୁ ଆସିକି ଟିକେ ମକର ଚାଉଳ କଲି, କାହିଁକିନା ମୁଁ କହିଥିଲି ଯାହା ଯାହା କରିବି ସବୁ କରିବି ବୋଲି। ଆସିକି ବେସନ ଲଡ଼ୁଟା କରିକି ଫ୍ରିଜ୍ରେ ରଖିଦେଇଥିଲି। ଦେନ୍ ଏବେ ସନ୍ଧ୍ୟାବେଳେ ମକର ଚାଉଳ କଲି। ଦେନ୍ କାଲି କରିଦେବି ଦେଖି ଭାବୁଛି କୁକୁମ୍ବର ବୋଟ୍ ଆଉ ଦେନ୍ ଓରିଓ ପୁଡ଼ିଂଟା କାଲି କରିବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ଧନ୍ୟବାଦ।